ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଏକ ପ୍ରବନ୍ଧ ମାନିଆରୁ ମାଡ଼ାମ୍ କ୍ୟୁରି ବିଷୟରେ ଥିବା ପ୍ରଶ୍ନ ଏବଂ ଉତ୍ତରକୁ ନେଇ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପଞ୍ଚମ ଶ୍ରେଣୀର ସମସ୍ତ ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ଦରକାରୀ ଅଟେ। ପରୀକ୍ଷାକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଦେଖି ସେଥିରେ ଥିବା ପ୍ରଶ୍ନ ଏବଂ ଉତ୍ତରକୁ ନିଶ୍ଚିତ ଭାବେ ଅଭ୍ୟାସ କରିନିଅନ୍ତୁ, ଯାହାଫଳରେ କି ପରୀକ୍ଷାରେ ନିଶ୍ଚିତ ରୂପେ ସଫଳତା ପାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନଟି ହେଉଛି, ମାନିଆରୁ ମାଡ଼ାମ୍ କ୍ୟୁରି ପ୍ରବନ୍ଧର ଲେଖକ କିଏ? Option A Shailesh Chandra Patnaik, option B Manoj Das, option C Sanatan Panda, option D Natabar Sahu. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଶୈଳେଶ ଚନ୍ଦ୍ର ପଟ୍ଟନାୟକ ହେଉଛନ୍ତି ମାନିଆରୁ ମାଡ଼ାମ୍ କ୍ୟୁରି ପ୍ରବନ୍ଧର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବର୍ଷଟି ମାଡ଼ାମ୍ କ୍ୟୁରିଙ୍କ ଜୀବନ ସହ ସଂଶ୍ଳିଷ୍ଟ ନୁହେଁ? ଅପସନ୍ ଏ 1903 ମସିହା, ଅପସନ୍ ବି 1967 ମସିହା, ଅପସନ୍ ସି 1857 ମସିହା, ଅପସନ୍ ଡି 1934 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1967 ମସିହା। 1967 ମସିହାରେ ମାଡ଼ାମ୍ କ୍ୟୁରି ତାଙ୍କ ଜୀବନରେ କୌଣସି ଘଟଣା ଘଟିନଥିଲା। ସେ 1867 ମସିହାରେ ଜନ୍ମ ହୋଇଥିଲେ। ମାଡ଼ାମ୍ କ୍ୟୁରି 1867 ମସିହା ତାଙ୍କର ଥିଲା ଜନ୍ମ। ତାପରେ 1903 ମସିହାରେ ତାଙ୍କର ହେଇଥିଲା ନୋବେଲ ପୁରସ୍କାର ସିଏ ପାଇଥିଲେ। ତାପରେ 1934 ମସିହାରେ ମାଡ଼ାମ୍ କ୍ୟୁରିଙ୍କର ମୃତ୍ୟୁ ହୋଇଥିଲା। ତେବେ 1967 ମସିହାରେ ତାଙ୍କର କିଛି ହେଇନଥିଲା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1967 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ ମାଡ଼ାମ୍ କ୍ୟୁରି ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1867, ସରି, 1876 ନଭେମ୍ବର 7 ତାରିଖ, ଅପସନ୍ ବି 1867 ନଭେମ୍ବର 7 ତାରିଖ, ଅପସନ୍ ସି 1886 ନଭେମ୍ବର 7 ତାରିଖ, ଅପସନ୍ ଡି 1896 ନଭେମ୍ବର 7 ତାରିଖ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1867 ନଭେମ୍ବର 7 ତାରିଖ। ଅପସନ୍ ବିରେ ଯେଉଁ ଉତ୍ତର ଅଛି, ନଭେମ୍ବର 7 ତାରିଖ 1867 ମସିହାରେ ମାଡ଼ାମ୍ କ୍ୟୁରିଙ୍କର ଜନ୍ମ ହୋଇଥିଲା। ସେ ପୋଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ ଏବଂ ପିଲାଦିନରେ ତାଙ୍କର ନାଁ ଥିଲା ମେରି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଡ଼ାମ୍ କ୍ୟୁରି ଦମ୍ପତିଙ୍କୁ କେଉଁ ମସିହାରେ ନୋବେଲ ପୁରସ୍କାର ମିଳିଥିଲା? ଅପସନ୍ ଏ 1903 ମସିହା, ଅପସନ୍ ବି 1904 ମସିହା, ଅପସନ୍ ସି 1905 ମସିହା, ଅପସନ୍ ଡି 1910 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1903 ମସିହା। 1903 ମସିହାରେ ମାଡ଼ାମ୍ କ୍ୟୁରି ଦମ୍ପତି, ମାଡ଼ାମ୍ କ୍ୟୁରି ଏବଂ ତାଙ୍କର ସ୍ୱାମୀ ପେରି କ୍ୟୁରି, ସେମାନଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଥିଲା। ଫଟୋରେ ଦେଖିପାରୁଥିବେ ଆପଣମାନେ ପେରି କ୍ୟୁରି ଏବଂ ମାଡ଼ାମ୍ କ୍ୟୁରିଙ୍କର ଚିତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଡ଼ାମ୍ କ୍ୟୁରି କେଉଁଥିପାଇଁ ନୋବେଲ ପୁରସ୍କାର ପାଇଥିଲେ? ପ୍ରିଣ୍ଟିଂ ଭୁଲ ହେଇଛି, କେଉଁଥିପାଇଁ ହେବ ପ୍ରଶ୍ନଟି। ଅପସନ୍ ଏ ଅର୍ଥନୀତି, ଅପସନ୍ ବି ପଦାର୍ଥ ବିଜ୍ଞାନ, ଅପସନ୍ ସି ଭେଷଜ ବିଜ୍ଞାନ, ଅପସନ୍ ଡି ସାହିତ୍ୟ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନରେ ମାଡ଼ାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ମାଡ଼ାମ୍ କ୍ୟୁରି ଗବେଷଣା କରୁଥିବାର ଏକ ଚିତ୍ର ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଡ଼ାମ୍ କ୍ୟୁରି କେତେ ଥର ନୋବେଲ ପୁରସ୍କାର ପାଇଥିଲେ?
ଅପସନ୍ ଏ ଦୁଇଥର, ଅପସନ୍ ବି ତିନିଥର, ଅପସନ୍ ସି ପାଞ୍ଚ ଥର, ଅପସନ୍ ଡି ଚାରିଥର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୁଇଥର। ମାଡ଼ାମ୍ କ୍ୟୁରି ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି। ଥରେ ପଦାର୍ଥ ବିଜ୍ଞାନରେ ପାଇଛନ୍ତି ଏବଂ ଆଉ ଥରେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଥିଲେ ସେ ଏବଂ ସେଥିରେ ମଧ୍ୟ ମାଡ଼ାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦିନ ମାଡ଼ାମ୍ କ୍ୟୁରିଙ୍କ ଜୀବନ ଦୀପ ଲିଭି ଯାଇଥିଲା? ଅପସନ୍ ଏ 1934 ମସିହା ଜୁଲାଇ 3 ତାରିଖ, ଅପସନ୍ ବି 1935 ମସିହା ଜୁନ୍ 3 ତାରିଖ, ଅପସନ୍ ସି 1936 ମସିହା ଅଗଷ୍ଟ 3 ତାରିଖ, ଅପସନ୍ ଡି 1937 ମସିହା ମେ 13 ତାରିଖ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1934 ମସିହା ଜୁଲାଇ 3 ତାରିଖ। ଅପସନ୍ ଏରେ ଥିବା ଉତ୍ତରଟି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। 1934 ମସିହା ଜୁଲାଇ 3 ତାରିଖରେ ମାଡ଼ାମ୍ କ୍ୟୁରିଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଡକ୍ଟରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମ୍ ସଂସର୍ଗରେ ବାରମ୍ବାର ଆସିବାରୁ ତାର ଯେଉଁ ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା, ଯାହାଫଳରେ କି ତାଙ୍କର ରକ୍ତ ବିଷାକ୍ତ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଡ଼ାମ୍ କ୍ୟୁରିଙ୍କ କନ୍ୟାର ନାମ କ'ଣ ଥିଲା? Option A Irene Joliot, option B Josiah, option C Henry, option D Sharapova. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଇରିନ୍ ଜୁଲିଏଟ୍। ଆଇରିନ୍ ଜୁଲିଏଟ୍ଙ୍କର ଏକ ଫଟୋ ଦିଆଯାଇଛି। ଇଏ ହେଉଛନ୍ତି ଆଇରିନ୍ ଜୁଲିଏଟ୍। ଏ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଡ଼ାମ୍ କ୍ୟୁରିଙ୍କ ଜ୍ୱାଇଁଙ୍କ ନାମ କ'ଣ? Option A Coro Benz, option C Louis Prince, option C John Harrison, option D Frederick. ଏଇଟା ଟିକେ ପ୍ରିଣ୍ଟିଂ ଭୁଲ ହେଇଛି, ଫେଡେରିକ୍ ହେବା କଥା। ତେବେ ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫେଡେରିକ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେଖନ୍ତୁ ଏଇଠି ଗୋଟେ ପିକ୍ଚରରେ ଆଇରିନ୍ ଜୁଲିଏଟ୍ ଏବଂ ତାଙ୍କର ସ୍ୱାମୀ ଫେଡେରିକ୍ ଗବେଷଣା କରୁଥିବା ସମୟରେ ଚିତ୍ରଟି ରହିଛି। ଦୁଇ ଜଣ ରସାୟନ ବିଜ୍ଞାନରେ ଗବେଷଣା କରୁଥିବା ସମୟରେ ଏକ ଫଟୋ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଡ଼ାମ୍ କ୍ୟୁରିଙ୍କ ଜ୍ୱାଇଁ ଓ ଝିଅ କେଉଁଥିରେ ନୋବେଲ ପୁରସ୍କାର ଲାଭ କରିଥିଲେ? ପଦାର୍ଥ ବିଜ୍ଞାନ ଅପସନ୍ ଏରେ ଅଛି, ଅପସନ୍ ବିରେ ରସାୟନ ବିଜ୍ଞାନ, ଅପସନ୍ ସି ଶାନ୍ତି, ଅପସନ୍ ଡି ଭେଷଜ ବିଜ୍ଞାନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସାୟନ ବିଜ୍ଞାନ। ରସାୟନ ବିଜ୍ଞାନରେ ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫେଡେରିକ୍ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏ ହେଉଛନ୍ତି ଆଇରିନ୍ ଜୁଲିଏଟ୍ ଏବଂ ମାନିଆ, ଦୁଇ ଜଣଙ୍କର ଏକ ଫଟୋ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମେରି କ୍ୟୁରିଙ୍କ ସହିତ ପେରି କ୍ୟୁରିଙ୍କର ବିବାହ କେମିତି ଥିଲା? କ୍ଷୀର ନୀର ସଂଯୋଗ ଅପସନ୍ ଏରେ ଅଛି, ଅପସନ୍ ବିରେ ହୀରା ନୀଳାର ସଂଯୋଗ, ଅପସନ୍ ସି ମଣିକାଞ୍ଚନ ସଂଯୋଗ, ଅପସନ୍ ଡି ସୁନା ରୂପାର ସଂଯୋଗ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ମଣିକାଞ୍ଚନ ସଂଯୋଗ। ମଣିକାଞ୍ଚନର ସଂଯୋଗ ଯେମିତି, ସେମିତି ମାନିଆଙ୍କର ବିବାହ ହୋଇଥିଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ତାପରେ ମାନିଆଙ୍କୁ କୁହାଗଲା ମେରି କ୍ୟୁରି ବା ମାଡ଼ାମ୍ କ୍ୟୁରି। ଆଉ ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମେରି କ୍ୟୁରିଙ୍କ ଜନ୍ମଭୂମିର ନାମ କ'ଣ? Option A Poland, option B England, option C France, option D Canada. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୋଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପେରି କ୍ୟୁରିଙ୍କ ମୃତ୍ୟୁ କିପରି ହୋଇଥିଲା? ଅପସନ୍ ଏ ମୋଟର ଦୁର୍ଘଟଣାରେ, ଅପସନ୍ ବି ଯକ୍ଷ୍ମାରେ, ଅପସନ୍ ସି କର୍କଟ ରୋଗରେ, ଅପସନ୍ ଡି ବହୁମୂତ୍ର ରୋଗରେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୋଟର ଦୁର୍ଘଟଣାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପେରି କ୍ୟୁରି କିଏ?
ଅପସନ୍ ଏ ମାନିଆଙ୍କ ସ୍ୱାମୀ, ଅପସନ୍ ବି ମାନିଆଙ୍କ ଭାଇ, ଅପସନ୍ ସି ମାନିଆଙ୍କ ଦାଦା, ଅପସନ୍ ଡି ମାନିଆଙ୍କ ମାମୁଁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାନିଆଙ୍କ ସ୍ୱାମୀ। ପ୍ରିଣ୍ଟିଂ ମିସ୍ ହେଇକି ମନିଆ ଲେଖା ହୋଇଯାଇଛି, କିନ୍ତୁ ମାନିଆ ପ୍ରକୃତରେ ତାଙ୍କ ନାଁ ଥିଲା ମାନିଆ। ପେରି କ୍ୟୁରି ହେଉଛନ୍ତି ମାନିଆଙ୍କର ସ୍ୱାମୀ। ଯେତେବେଳେ ନୋବେଲ ପୁରସ୍କାର ପାଇଥିଲେ ପେରି କ୍ୟୁରି ଏବଂ ମାଡ଼ାମ୍ କ୍ୟୁରି, ଯେତେବେଳେ ନୋବେଲ ପୁରସ୍କାର ପାଇଥିଲେ, ତାର 3 ବର୍ଷ ପରେ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଥିଲା। ତାପରେ ମେରି କ୍ୟୁରି ବା ମାଡ଼ାମ୍ କ୍ୟୁରି ତାଙ୍କ ସ୍ୱାମୀଙ୍କର ଚାକିରିରେ ନିଯୁକ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନୋବେଲ ପୁରସ୍କାର ପାଇବାର କେତେ ବର୍ଷ ପରେ ପେରି କ୍ୟୁରିଙ୍କର ମୃତ୍ୟୁ ହୋଇଥିଲା? ବର୍ତ୍ତମାନ ମୁଁ କହିଥିଲି ତାର ଉତ୍ତର। ଅପସନ୍ ଏରେ ଅଛି 6 ବର୍ଷ, ଅପସନ୍ ବିରେ 3 ବର୍ଷ, ଅପସନ୍ ସିରେ 2 ବର୍ଷ, ଅପସନ୍ ଡିରେ 5 ବର୍ଷ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ବର୍ଷ। 3 ବର୍ଷ ପରେ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ତେଜସ୍କ୍ରିୟ ଧାତବ ପଦାର୍ଥ, ଅପସନ୍ ଡି ଆଣବିକ ପଦାର୍ଥ, ଅପସନ୍ ସିରେ ଖାଲି ଧାତବ ପଦାର୍ଥ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ରେଡ଼ିୟମ୍ ଗୋଟିଏ ତେଜସ୍କ୍ରିୟ ଧାତବ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନିଆଙ୍କର କେତୋଟି ଭାଇ ଭଉଣୀ ଥିଲେ? ଅପସନ୍ ଏରେ ଅଛି 6ଟି, ଅପସନ୍ ବିରେ ଅଛି 9ଟି, ଅପସନ୍ ସିରେ ଅଛି 5ଟି, ଅପସନ୍ ଡିରେ ଅଛି 4ଟି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4ଟି। ମାନିଆ ଥିଲେ ଏବଂ ତାଙ୍କର ଆଉ 4ଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରେଡ଼ିୟମ୍ ଦ୍ୱାରା କେଉଁ ରୋଗର ଚିକିତ୍ସା କରାଯାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି କର୍କଟ, ଅପସନ୍ ସି ଏଡ୍ସ, ଅପସନ୍ ଡି ମଧୁମେହ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍କଟ। ରେଡ଼ିୟମ୍ ଏକ ଏମିତି ତେଜସ୍କ୍ରିୟ ଧାତବ ପଦାର୍ଥ, ଯେଉଁ ରେଡ଼ିୟମଙ୍କ ପାଇଁ ମାଡ଼ାମ୍ କ୍ୟୁରିଙ୍କର ଜୀବନ ଯାଇଥିଲା ଏବଂ ସେହି ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି। ରେଡ଼ିୟମ୍ ସଂସର୍ଗରେ ବାରମ୍ବାର ଆସିବାରୁ ତାର ଯେଉଁ ମାରାତ୍ମକ ବିଷ ମାଡ଼ାମ୍ କ୍ୟୁରିଙ୍କର ଦେହରେ ଚରିଯାଇଥିଲା, ତାଙ୍କର ରକ୍ତ ବିଷାକ୍ତ ହୋଇଯାଇଥିଲା। କିନ୍ତୁ ସେଇ ରେଡ଼ିୟମ୍ ଆଜି କୋଟି କୋଟି ଲୋକଙ୍କର ଜୀବନ ବଞ୍ଚାଇ ପାରୁଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନିଆଙ୍କ ମା କେଉଁ ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଥିଲେ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି କର୍କଟ, ଅପସନ୍ ସି ହୃଦଘାତ, ଅପସନ୍ ଡି ମ୍ୟାଲେରିଆ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯକ୍ଷ୍ମା। ତାଙ୍କର ମା ଥିଲେ ଜଣେ ଶିକ୍ଷିତା। ସେ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇକି ଚାକିରି ଛାଡ଼ିଲେ ଏବଂ ଯେତେବେଳେ ମାନିଆଙ୍କୁ ମାତ୍ର 10 ବର୍ଷ ହୋଇଥିଲା, ତାଙ୍କ ମା ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନିଆଙ୍କୁ କେତେ ବର୍ଷ ହୋଇଥିବା ବେଳେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା? ତେବେ ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ହେଲା, ଏରେ ଅଛି 3 ବର୍ଷ, ବିରେ ଅଛି 5 ବର୍ଷ, ସିରେ ଅଛି 10 ବର୍ଷ, ଡିରେ ଅଛି 12 ବର୍ଷ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସିରେ ଥିବା 10 ବର୍ଷ। ଯେତେବେଳେ ମାନିଆଙ୍କୁ 10 ବର୍ଷ ହୋଇଥିଲା, ମା ତାଙ୍କର ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନିଆଙ୍କ ବାପା ବୃତ୍ତିରେ କ'ଣ ଥିଲେ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଡାକ୍ତର, ଅପସନ୍ ସି ବୈଜ୍ଞାନିକ, ଅପସନ୍ ଡି ଇଞ୍ଜିନିୟର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶିକ୍ଷକ। ମାନିଆଙ୍କର ବାପା ପୋଲାଣ୍ଡର ଭରସଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନିଆ କେଉଁ ବିଷୟରେ MSc କରିଥିଲେ? ଅପସନ୍ ଏ ରସାୟନ ବିଜ୍ଞାନ, ଅପସନ୍ ବି ପଦାର୍ଥ ବିଜ୍ଞାନ, ଅପସନ୍ ସି ଜୀବ ବିଜ୍ଞାନ, ଅପସନ୍ ଡି ଭୂତତ୍ତ୍ୱ ବିଜ୍ଞାନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଦାର୍ଥ ବିଜ୍ଞାନ। ସେ ସର୍ବନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କରିଥିଲେ। ତାପରେ ସେ ଗବେଷଣା କାର୍ଯ୍ୟରେ ମନୋନିବେଶ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନିଆ କେଉଁ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ MSc pass କରିଥିଲେ? ଅପସନ୍ ଏ ସର୍ବନ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଡର୍ବନ ବିଶ୍ୱବିଦ୍ୟାଳୟ, ଅପସନ୍ ସି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଅପସନ୍ ଡି ୱେଲସ୍ ବିଶ୍ୱବିଦ୍ୟାଳୟ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସର୍ବନ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନିଆଙ୍କ ସଭା ବଡ଼ ଭଉଣୀଙ୍କ ନାମ କ'ଣ ଥିଲା? ଅପସନ୍ ଏ କ୍ରାନିଆ, ଅପସନ୍ ବି ଫ୍ରାନିଆ, ଅପସନ୍ ସି ବ୍ରନିଆ, ଅପସନ୍ ଡି ଜୋସିଆ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୋସିଆ। ଜୋସିଆ ଥିଲେ ମାନିଆଙ୍କର ସଭା ବଡ଼ ଭଉଣୀ ଏବଂ ଜୋସିଆ ଯକ୍ଷ୍ମା ରୋଗରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମେରିଙ୍କୁ ତାଙ୍କ ପିତା ଶ୍ରଦ୍ଧାରେ କ'ଣ ଡାକୁଥିଲେ? ଅପସନ୍ ଏ ମାନିଆ, ଅପସନ୍ ବି ଫ୍ରାନିଆ, ଅପସନ୍ ସି ବ୍ରନିଆ, ଅପସନ୍ ଡି ଜୋସିଆ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାନିଆ। ପ୍ରିଣ୍ଟିଂ ମିସ୍ ହେଇକି ମନିଆ ହୋଇଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନିଆଙ୍କ ବାପା କେଉଁ ସହରରେ ଗୋଟିଏ ମାଧ୍ୟମିକ ସ୍କୁଲର ଗଣିତ ଓ ବିଜ୍ଞାନ ଶିକ୍ଷକ ରୂପେ କାମ କରୁଥିଲେ? ଅପସନ୍ ଏ ପୋଲାଣ୍ଡର ଭର୍ସୌ, option B Paris, option C German, option D London. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପୋଲାଣ୍ଡର ଭରସୌ। ପୋଲାଣ୍ଡର ଭରସୌ ସହରରେ ତାଙ୍କର ବାପା ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ମନେ ରଖିବେ ଆପଣମାନେ, ଭରସୌ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ଅପସନ୍ ଏ ଈଷତ୍ ସବୁଜ, ଅପସନ୍ ବି ଈଷତ୍ ଲାଲ, ଅପସନ୍ ସି ଈଷତ୍ ହଳଦିଆ, ଅପସନ୍ ଡି ଧଳା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଈଷତ୍ ସବୁଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁହୁକର ଅର୍ଥ କ'ଣ? ଅପସନ୍ ଏ ଯାଦୁ ମ୍ୟାଜିକ୍, ଅପସନ୍ ବି କୌତୁକ, ଅପସନ୍ ସି ମଜାଳିଆ, ଅପସନ୍ ଡି ଅସମ୍ଭବ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯାଦୁ ମ୍ୟାଜିକ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାଠକର ବିପରୀତ ଲିଙ୍ଗ କ'ଣ? ପାଠିକା, ପାଠିକା, ପାଠ୍ୟ, ପାଠ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଠିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହିୟାନ ଯେପରି ମହିୟସୀ, ସେହିପରି ଗରିୟାନରୁ କ'ଣ ହେବ? ଅପସନ୍ ଏ ଗରୀୟସୀ, ଅପସନ୍ ବି ଗରୀୟସୀ, ଅପସନ୍ ସି ଗରିମ, ଅପସନ୍ ଡି ଗରୀୟସୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗରୀୟସୀ। ପିଲାମାନେ, ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଏଇଭଳି ଭିଡ଼ିଓ ଅନ୍ୟ ବିଷୟରେ ବି ଦେଖିବାକୁ ଚାହୁଁଛ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଯାହାଫଳରେ ଅନ୍ୟ ବିଷୟ ଗୁଡ଼ିକରେ ମଧ୍ୟ ତୁମେମାନେ ଏହିଭଳି ଭିଡ଼ିଓ ଦେଖିବାକୁ ପାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।